ପ୍ରଧାନମନ୍ତ୍ରୀ ମୋଦିଙ୍କର ମାଙ୍କ ପ୍ରତି ଅଭଦ୍ର ଅଶୋଭନୀୟ ଟିପ୍ପଣୀକୁ ନେଇକି ବିଜେପି କଂଗ୍ରେସ ଏବେ ମୁହାଁମୁହିଁ। ବିହାର ଦରଭଙ୍ଗାରେ ଚାଲିଥିବା ଭୋଟ ଅଧିକାର ଯାତ୍ରାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କ ପ୍ରତି ଅଭଦ୍ର ଅଶୋଭନୀୟ ଟିପ୍ପଣୀକୁ ନେଇ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟକୁ କଡ଼ା ସମାଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜନୀତିରେ ସମାଲୋଚନା ଅଛି, କିନ୍ତୁ ମାଙ୍କ ପ୍ରତି ଅଭଦ୍ର ଅଶୋଭନୀୟ ଟିପ୍ପଣୀ ଆଦୌ ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ଏ ଘଟଣାକୁ ଅନେକ ଦିନ ବିତି ଯାଇଥିଲେ ବି କେହି କ୍ଷମା ପ୍ରାର୍ଥନା କଲେନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରଭାତୀ। ସେପଟେ ଏହାକୁ କାଉଣ୍ଟର କରିଛନ୍ତି କଂଗ୍ରେସ ମୁଖପାତ୍ର ସୋନାଲି ସାହୁ। ସେ କହିଛନ୍ତି, ବିହାରରେ କିଏ କ'ଣ କଲା ତାର କୌଣସି ଆଧାର ନାହିଁ। ତେବେ ପୂର୍ବରୁ ଯେତେବେଳେ କଂଗ୍ରେସର ବରିଷ୍ଠ ନେତ୍ରୀଙ୍କୁ ନେଇ ଅଭଦ୍ର ଶବ୍ଦ ପ୍ରୟୋଗ କରାଯାଉଥିଲା, ସେତେବେଳେ କାହିଁକି ପ୍ରତିକ୍ରିୟା ରଖିନଥିଲେ ବୋଲି ପାଲଟା କରିଛନ୍ତି ପ୍ରଶ୍ନ।
ମା ଦିବଙ୍ଗତ ଯିଏ ଆଜି ସ୍ୱର୍ଗତା, ତାଙ୍କ ନାଁ ଉପରେ ଗାଳିକୁ ମୁଁ ଜଣେ ମହିଳା ହିସାବରେ ସହଜରେ ଗ୍ରହଣ କରିପାରୁନାହିଁ। ତାଙ୍କ ସଂସ୍କୃତିରେ ହୁଏତ ଭାରତବର୍ଷର ସଂସ୍କୃତି ନଥାଇପାରେ, କିନ୍ତୁ ଆମ ସଂସ୍କୃତିରେ ଗରିବ ହଉ ଧନୀ ହଉ ମା ମା। ତେଣୁ ମାକୁ ଅପମାନ କରିବା କଂଗ୍ରେସ ଆଉ ଇଣ୍ଡି ମେଣ୍ଟର ପରିଚୟ ହେଇଗଲାଣି। ୟାକୁ ଆମେ ନିନ୍ଦା କରୁଛୁ। ଭାରତବର୍ଷର ମହିଳାମାନେ ରାସ୍ତାକୁ ଓହ୍ଲେଇ ଆର ପ୍ରତିବାଦ କରିବାର ସମୟ ଆସିଛି।
ପ୍ରଭାତୀ ପରିଡ଼ା ଭୁଲି ଯାଉଛନ୍ତି ବୋଧହୁଏ ଅତୀତରେ ଯେଉଁଭଳି ଭାବରେ ଆମ ଦଳର ସର୍ବମାନ୍ୟା ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଯେଉଁ ଯେଉଁ ଭାଷା ପ୍ରୟୋଗ କରିଛନ୍ତି, ସେ କ୍ଷେତ୍ରରେ ବି ଆମେ ଚୁପ୍ ରହିଛୁ। ଇଏ ହେଉଛି ଆମ ସଂସ୍କାର। ବିନା କାରଣରେ ଲୋକସେବା ଭବନକୁ ଦଳୀୟ କାର୍ଯ୍ୟାଳୟ ଭାବରେ ବ୍ୟବହାର କରିକି ରାହୁଲ ଗାନ୍ଧୀକି ଯେଉଁଭଳି ଭାବରେ ଅପଶବ୍ଦ ପ୍ରୟୋଗ କଲେ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରର ବିରୋଧୀ ଆଉ ଗଣତନ୍ତ୍ରର ହତ୍ୟା। ଏଥିପାଇଁ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା।
ଆତ୍ମହତ୍ୟା ରୋକିବାକୁ ସରକାରଙ୍କର ଉଦ୍ୟମ। ଜୀବନ ଜିନ୍ଦାବାଦ ନାମକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ବିଭାଗ, ଗୃହ ବିଭାଗ, ମହିଳା ଏବଂ ଶିଶୁ ବିକାଶ ବିଭାଗକୁ ସାମିଲ କରାଯିବ। ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯିବ। ସେପ୍ଟେମ୍ବର 10 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ କଲେଜ, ସ୍କୁଲ ଛାତ୍ରଛାତ୍ରୀ, ଯୁବବର୍ଗଙ୍କୁ ସାମିଲ କରାଯିବ। ତେବେ ଲୋକସେବା ଭବନରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ପ୍ରମୁଖ ଉପସ୍ଥିତ ଥିଲେ।
ଜୀବନ ଜିନ୍ଦାବାଦ ଗୋଟେ ସଚେତନାତ୍ମକ ଧର୍ମୀ କାର୍ଯ୍ୟକ୍ରମ, ଯେଉଁଟାକି ରାଜ୍ୟର ଗୃହ ବିଭାଗ ଏବଂ ଓଡ଼ିଶା ସରକାରଙ୍କର ସ୍ପୋର୍ଟସ ଆଉ ୟୁଥ୍ ସର୍ଭିସେସ୍ ବିଭାଗ ଏହାକୁ ସମାନ୍ତରାଳ ଭାବରେ ସମନ୍ୱୟ ସହିତ ଗ୍ରହଣ କରିବାକୁ ଯାଉଛି, ଯେଉଁଥିରେ ଉଚ୍ଚଶିକ୍ଷା ବିଭାଗ ଏବଂ ସଂସ୍କୃତି ବିଭାଗ ମଧ୍ୟ, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ବିଭାଗର ମଧ୍ୟ ଆମେ ସହଯୋଗ ଲୋଡ଼ିବୁ ଏଥିରେ, ଯେଉଁଥିରେ ବିଶେଷ କରି ଆତ୍ମହତ୍ୟାକୁ ରୋକିବା ପାଇଁ ଯେଉଁଭଳି ଭାବରେ ସଚେତନତାର ଆବଶ୍ୟକତା ଅଛି।
ଆଜି ବହୁତ ଖୁସିର ସହିତ ଆମେ କହୁଛୁ ଯେ ଏଇ ସୁନ୍ଦର ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏବଂ ସବୁ ଡିଷ୍ଟ୍ରିକ୍ଟକୁ ଥିବା ସବୁ ସ୍କୁଲ କଲେଜକୁ ଇନଭଲ୍ଭ କରିକି ଏଇଟା ଆରମ୍ଭ ହେଉଛି। ଏଇ 10 ତାରିଖ ଦିନ, ଯେଉଁଦିନ କି ଇଣ୍ଟରନ୍ୟାସନାଲ୍ ସୁଇସାଇଡ୍ ପ୍ରିଭେନ୍ସନ୍ ଡେ, ତାକୁ ଆଖିରେ ରଖିକି ଏଇଟା ଆରମ୍ଭ କରାଯିବ।